ପୂରଣ ହଉ, ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ।
ରେଳ ବିଭାଗ ଦ୍ୱାରା ରାସ୍ତା ବନ୍ଦ ଯୋଗୁଁ ସୃଷ୍ଟି ହୋଇଛି ବିବାଦୀୟ ପରିସ୍ଥିତି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ଆଦିବାସୀ ସମ୍ପ୍ରଦାୟର ଲୋକେ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଏବଂ ପ୍ରଶାସନ ମଧ୍ୟରେ ହୋଇଛି ମୁହାଁମୁହିଁ। ବାରିପଦା ସଦର ଥାନା ଅନ୍ତର୍ଗତ ରଙ୍ଗମାଟିଆ ନିକଟରେ ଥିବା 32 ନମ୍ବର ରେଲୱେ ଫାଟକକୁ ରେଳବାଇ ପକ୍ଷରୁ ବନ୍ଦ କରି ଦିଆଯାଇଛି। ବିଭାଗର ଏଭଳି ପଦକ୍ଷେପ ଯୋଗୁଁ ନିକଟସ୍ଥ ପ୍ରାୟ 6ରୁ ଅଧିକ ଗ୍ରାମର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କ ପାଇଁ ବାରିପଦା ସହରକୁ ଯିବା ଆସିବା ପାଇଁ ବାଧାପ୍ରାପ୍ତ ହୋଇଛି। ଏହି ରାସ୍ତାଟି ଉପରେ ନିର୍ଭର କରିଥାନ୍ତି ଏଠାକାର ସମସ୍ତ ଗ୍ରାମବାସୀ, ଯାହା ବନ୍ଦ ହୋଇଯିବା ଫଳରେ ପ୍ରାୟ 5ରୁ 6 କିଲୋମିଟର ଦୂର ଅତିକ୍ରମ କରିଯିବା ପାଇଁ ହେବ। ଏପରିକି ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସ ମଧ୍ୟ ଯିବା ଆସିବା କରିବାରେ କଷ୍ଟକର ହେବ। ତେଣୁ ଯଥାଶୀଘ୍ର ଏହି ରାସ୍ତାକୁ ଖୋଲାଯିବାକୁ ଅଡ଼ି ବସିଛନ୍ତି ଗ୍ରାମବାସୀ।
ଆମ ରାସ୍ତା ଖୋଲା।
ଖବର ପାଇ ସଦର ଥାନା ପୋଲିସ ଏବଂ ରେଲୱେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ବିଫଳ ହୋଇଥିଲେ। ଅନ୍ୟପଟେ ଦୀର୍ଘ ସମୟ ଧରି ଆନ୍ଦୋଳନ ଚାଲିଥିଲେ ମଧ୍ୟ ରେଳ ବିଭାଗ ପକ୍ଷରୁ କୌଣସି ଅଧିକାରୀ ସେଠାରେ ପହଞ୍ଚି ନଥିଲେ। କେବଳ ସେତିକି ନୁହେଁ, ଏ ବାବଦରେ ଆଞ୍ଚଳିକ ରେଳ ବିଭାଗର କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ମୟୂରଭଞ୍ଜରୁ ଦେବେନ୍ଦ୍ର ନାଥ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।